ଧରିଛନ୍ତି ପୁରା।
ହଁ, ଏଇପଟକୁ ଆସ, ଆସ।
କୁଆଡ଼େ ସେ ଯାଇଛି ପୁରା ଉପରକୁ?
ତାକୁ ଧରିଛନ୍ତି ପରା ଏପଟେ ଲାଞ୍ଜ।
ସେ ପୁରା ଉପରକୁ ଯାଇଛି।
ହଁ, ଏଇଠି ଅଛି, ସେପଟେ ଚଢୁଛି।
ସେଟା ଲାଞ୍ଜକୁ ଧରିଛନ୍ତି ସେଠି ପରା।
ଘରକୁ ପଶିଗଲା।
ହେଲେ ସିଏ ଜାଣିଛନ୍ତି କେମିତି କରିବେ, ଆଉ ତମେ କାହିଁ ଛାନିଆ ହଉଛ?
ତୁ ଏବେ ଇଏଠୁ ଭାଇ।
ସିଆଡ଼େ ଯାନା।
ଏଠୁ ଭାଇ, ତୁ ଇଆଡ଼େ।
ଓ, ଇଆଡ଼େ ନାଇଁ।
ହଁ, ଆସୁ ଆସୁ ଆସୁ।
ତୁ ଇଆଡ଼େ ଧରମା।
ଭାଇ, ମୁଁ ପଛା
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ଯେଉଁଟାକି ବଡ଼ମ୍ବା ହାଟଠୁ ଗୋଟେ କଲ୍ ଆସିଛି। ଆମ ଘରଠୁ ପ୍ରାୟ ହେବ 6-7 କିଲୋମିଟର ଦୂରରେ ହେବ ବଡ଼ମ୍ବା ହାଟ। ତ ସେଇ ଭିତରୁ ଗୋଟେ କଲ୍ ଆସିଛି, ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କର ମାଟି ଘର କରିଥିଲେ, ତ କାନ୍ଥରେ ଗୋଟେ ସାପଟେ ସେ ଦେଖି ଭୟଭୀତ ହେଇଯାଇଛି। କହୁଛନ୍ତି କଳା ସାପ ବୋଲି, କଳା କଲର୍ର ଗୋଟେ ସାପଟେ। ତ ମୁଁ ଭାବୁଛି ଚିତି ହେଇଥିବ। ତ ଆପଣଙ୍କୁ ଅନୁରୋଧ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନଟା ଆସିଯିବ। ତ ବର୍ତ୍ତମାନ ଶୀତ ବହୁତ ଜୋରେ ହେଲାଣି, ତ ଆମେ ଚାଲିଲୁ ବର୍ତ୍ତମାନ ସାପଟିକୁ ଉଦ୍ଧାର କରିବାକୁ। चलिए शुरू करते हैं अपना काम, लेके प्रभु का नाम। ଜୟ ଶ୍ରୀରାମ। ତ ଆମେ ବର୍ତ୍ତମାନ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣ ଦେଖିପାରୁଥିବେ ମାଟି ଘର ମୁଁ ଯେମିତି କହୁଥିଲି, ତ ତାଙ୍କ ପଛପଟ କାନ୍ଥରେ ସେ ସାପଟିକୁ ଦେଖି ଭୟଭୀତ ହେଇଯାଇଥିଲେ। ତ ଆପଣ ଦେଖିପାରୁଥିବେ। ତ ଏଇଠି ଭାଇ କହିବା କଥା ସାପଟି ଅଛି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇଠି ଯୋଉଠୁ ଉଠିବୁ ସେ ଯାଉଛି।
ଏଇ ଚିଟୁ ଝାରିବୁ।
ଧାଇଁ ପାରିବୁ? ପଳେଇଆ ପଳେଇଆ।
ଆରେ ବାଟ ଅଛି।
ଆରେ ଏପଟେ ଦେଇକି କୁଆଡ଼େ ଗଲା?
ଭାଇ, ଏପଟେ ବାଟ ଅଛି କି?
ଦେଖିବ ଗଲା କି?
ଘରକୁ ତ ଯିବ ଆଉ।
ଆରେ ଭାଇ, ଦେଖ।
ଇଆଡ଼େ ଆରେ, କୋଉଠି ଇଆଡ଼େ ଆରେ।
ଉଠ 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 ଉଠ। ଚିତିଟା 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 ଚିତି ସାପ ଆଗେ। ଏଇଟା ପଡେ ପଡେ। ଚିତିଟା।
ଭାଇ, ଆସ ଏଠିକି ଆସ, ଏଠିକି ଆସ।
ଧରିଛନ୍ତି।
ଆସ, ବେଗାଇକି ଆସ।
ଧରା ହେଇଛି, ଧରା ହେଇଛି।
କେତେ ବଡ଼ ସାପଟା ଆଉ।
ଏ ଲାଞ୍ଜଟା ତାର ଧରିଛନ୍ତି ପୁରା।
ହଁ, ଏଇପଟକୁ ଆସ।
କୁଆଡ଼େ ସେ ଯାଇଛି ପୁରା ଉପରକୁ?
ତାକୁ ଧରିଛନ୍ତି ପରା ଏପଟେ ଲାଞ୍ଜ।
ସେ ପୁରା ଉପରକୁ ଯାଇଛି।
ହଁ, ଏଇଠି ଅଛି, ସେପଟେ ଚଢୁଛି।
ସେଟା ଲାଞ୍ଜକୁ ଧରିଛନ୍ତି ସେଠି ପରା।
ଘରକୁ ପଶିଗଲା।
ଏପଟେ ବାଡ଼କୁ ଧରି ପକେଇ ତାକୁ।
ତ ଆପଣମାନେ ଦେଖିପାରୁଥିବେ ସିଏ ସାପଟି ବାହାରିଥିଲା। ବାହାରୁ ଯେତେବେଳେ ମୁଁ ତାକୁ ଧରିବାକୁ ଚେଷ୍ଟା କଲି, ସେ ଭିତରକୁ ପଶି ଆସିଲା। ତ ଭିତରେ ମୁଁ ତା ଆସିକି ଲାଞ୍ଜଟାକୁ ଧରି ପକେଇଛି, ତ ସେ ପୁଣି ବାହାରକୁ ଚାଲି ଯାଇଛି। ତ ପୁରା ସମ୍ପୂର୍ଣ୍ଣ ବାହାରେ ଅଛି, ଆପଣମାନେ ଦେଖିପାରୁଥିବେ। ବାହାରକୁ ଆସିକି ମୁଁ ତାକୁ ବର୍ତ୍ତମାନ ଧରିବି। ତ ଆପଣମାନେ ଦେଖିପାରୁଥିବେ ଚିତି ସାପ ହିଁ ଅଛି, ମୁଁ ଯାହା ଭାବୁଥିଲି ସେଇଆ। ତ ବ୍ଲାକ୍ କଲର୍ ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ କେମିତି ରାଉଣ୍ଡ ରାଉଣ୍ଡ ହେଇଛି ତା ଦେହ ସାରା। ତ ଚିତି ସାପ ବହୁତ ବିଷାକ୍ତ ସାପ, ସେଥିପାଇଁ ଭାଇ ଦେଖି ଭୟଭୀତ ହେଇଯାଇଥିଲେ। ତ ଚାଲନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେବା। ତ ଆପଣ ଦେଖିପାରୁଥିବେ କେମିତି କାନ୍ଥରେ ସେ ପଶି ପଶି ଯାଉଛି, ବାଉଁଶ ଦେଇକି ଗୋଟେ କରିଛନ୍ତି କାନ୍ଥ, ତ ତା ଭିତରେ ପଶି ପଶି ଯାଉଛି। ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ। ତ ବହୁତ ଜୋରରେ ସେ ମାନେ ଭିତରକୁ ଯାଉଛି, ତାକୁ ଭିଡ଼ି ହେଉନି। ତ ବିଷାକ୍ତ ସାପ ଯେହେତୁ ବହୁତ ବିଷାକ୍ତ, ନମ୍ବର 1, ଭାରତ ନମ୍ବର 1 ବିଷାକ୍ତ ସାପ, ତେଣୁ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ ସାବଧାନ ସହିତ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ତାକୁ ମୁଁ ସେଠୁ ବାହାର କରୁଛି।
ଭାଇ, ତା ମୁଣ୍ଡ ଆଡୁ ଟିକେ ମାର ଏଇ ବାଡ଼ିରେ, ସେ ତଳକୁ ଆସିବ। ଚାପି ହେଇ ଯାଉଛି ନା, ଟାଣି ହେଇ। ହଁ, ଆଉ ଟିକେ, ଆଉ ଟିକେ ମାର, ଆଉ ଟିକେ ମାର ତା ମୁଣ୍ଡ।
ଏଇ ବଣ୍ଟି ଉଠି ଚାଲେ।
ତା ମୁଣ୍ଡ ଆଉ ଟିକେ ମାର, ସେ ତଳକୁ ଯେମିତି ଆସିବ। ହଁ, ସେ ଢିଲା ହେଇ ତଳକୁ ଆସିବ।
ଟ୍ରଚ ତାକୁ ଧରୁନି।
ତମେ ଆସ୍ତେ ଆସ୍ତେ ଟିକେ ଭିଡ଼ ତଳକୁ ଆଡେ।
ଭାଇ, ଟିକେ ପାଣି ଆଣିଲ।
ଏପଟେ ପାଣି ହଗିଦେଲା, ସେପଟେ ହଗିଦେଲା।
ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ସିଏ ପୁରା ଏଇ କାଠ ଭିତରେ ପଶିକି ଅଛି, ବାଡ଼ ଭିତରେ। ତ ଟୋଟାଲି ସେ ଆସୁନି, ମଜବୁତ ସହିତ ସେମାନେ ଜାବୁଡ଼ିକି ଅଛି। ତ ତାକୁ ମୁଁ ସୁରକ୍ଷିତ ସହିତ ରେସ୍କ୍ୟୁ କରୁଛି ଭଲରେ ଭଲରେ। ତ ଇଣ୍ଡିଆର ନମ୍ବର 1 ବିଷାକ୍ତ ସାପ ଯେହେତୁ, ଆପଣମାନେ ଦେଖିପାରୁଥିବେ ପୁଣି କେଉଁ ଜାଗାରେ ସେ ଯାଇକି ପଶିକି ଅଛି।
ଅଛି, ତମେ ପାଟି କରନା।
ବାହାରୁନି ପୁରା।
ତାଙ୍କ ଆଇଡ଼ିଆ ସେ କରିବେ, ବ୍ୟସ୍ତ ହୁଅନା।
ଏଇଠି ମୁଣ୍ଡଟା ତ।
ହଁ, ଏଇଠି ତା ମୁଣ୍ଡ ବା।
ନିଅ ନିଅ ମୋବାଇଲ।
ଯୋଉ
ସର୍ଟ କିନା ବାହାରି
ରଖିଦ ରଖିଦ, ଦାଣ୍ଡ ଗୋଟେ ରଖିଦ।
ଏ ଡବାଟା ନିଅ, ମୁଁ ସାପଟା ପୁରା ଧୀରେ। କାହା ଭିତରେ?
ହଁ, ଡବାଟା ବାହାକୁ ଦେ।
ରଖିଦ ରହ, ହିଆଡ଼େ ନେଇକି ଯା, ଧରିକି ଯିବେ ଇଆଡ଼େ।
ଆଣ ଡବାଟା ଠିକ।
ଡେଞ୍ଜର ଇଏ।
ତ ଆପଣମାନେ ଦେଖିପାରୁଥିବେ, ଟୋଟାଲି ସେ ସେଠୁ ବାହାରିବାକୁ
ନାଗ ମାଇଲେ
ହଁ, ଏବେ ଶେଷ।
ନାରାଜ, କାରଣ ସିଏ ବହୁତ ଜୋରେ ଡରିକି ଅଛି। ଆମେ ଯେତିକି ସାପ ଗୋଟେ, ସାପ ବି ଆମକୁ ତାଠୁ 10 ଗୁଣ ଅଧିକା ଡରୁଛନ୍ତି। ତ ତେଣୁକରି ସେ ଭାବୁଛି ତାକୁ ବାହାର କରି ସେଠୁ ମାରିଦେବା ବୋଲି ସେ ଟୋଟାଲି ଆସୁନି। ତ ଛାଡ଼ିଦେଲେ ବି ସେ ଯାଇ ତାଙ୍କ ଘରେ ପଶିଯିବ, ଆଉ ଜଣଙ୍କ ଘରେ ଅସୁବିଧା ହେଇଯିବ। ତେଣୁକରି ତାକୁ ଚାବିକି ଧରି ରଖିଛି। ତ ତାକୁ ବାହାର କରୁଛି କେମିତି, ଆପଣମାନେ ଦେଖନ୍ତୁ।
ଯାଉ ଭାଙ୍ଗୁ ସେଠି।
ତ ଇଂଲିଶ ନାଁ ହେଉଛି କମନ୍ କ୍ରେଟ୍, ଓଡ଼ିଆରେ ୟାକୁ କହନ୍ତି ଚିତି ସାପ।
ହଁ, ଭାଙ୍ଗି ଦିଅ, କିଛି ଅସୁବିଧା ଆଇଲା ର।
ଏ ବହୁତ ବିଷାକ୍ତ ସାପ, ଛୋଟ ଛୋଟ ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ। ତ ଏ ସାପକୁ ବି ଖାଇଥାଏ ଏ ସାପ।
ରହ
ତ ବହୁତ ବିଷାକ୍ତ ସାପ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିକ୍ ଭେନମ୍, ଯେଉଁଟାକି ନାଗ ସାପ ଭିତରେ ରହେ, କିନ୍ତୁ ଏ ବହୁତ ବିଷାକ୍ତ ସାପ, ନାଗଠୁ ଆହୁରି 4 ଗୁଣ ଅଧିକା ବିଷାକ୍ତ।
ଆମକୁ ଡର।
ସିଏ ଜାଣିଛନ୍ତି। ହଁ, ଆମକୁ ଡର ସିନା, ହେଲେ ସିଏ ଜାଣିଛନ୍ତି କେମିତି କଣ କରିବେ। ଆଉ ତମେ କାହିଁ ଛାନିଆ ହଉଛ?
ତୁ ଇଏଠୁ ଭାଇ।
ଛାଡ଼ି ନା।
ଏଠୁ ଭାଇ, ତୁ ଇଆଡ଼େ।
ଓ, ଇଆଡ଼େ।
ହଁ, ଆସୁ ଆସୁ ଆସୁ, ରହ ରହ ରହ, ଏଇଟା କାହିଁ ଛାନିଆ?
ତୁ ଇଆଡ଼େ ଧରମା।
ଭାଇ, ମୁଁ ଉଠା ଖାଲି, ଉଠା, ଫଟୋଟା ଉଠା, ଉଠେଇଥା, ଉଠେଇଥା। ଆଉ ଉଠୁନୁ,
ତ ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ସେଠୁ ବାହାର କରିଦେଇଛି।
ବୋତଲରେ ପୁରେଇ ଦିଅ।
ତ ଛୋଟିଆ ସାପଟି ଅଛି, 2 ଫୁଟ 2.5 ଫୁଟ ହେବ, କିନ୍ତୁ ବହୁତ ଫୁର୍ତ୍ତିଲା ସାପ, ମାନେ ବହୁତ ଫୁର୍ତ୍ତିଲା। ଆପଣମାନେ ଦେଖୁଥିବେ ସେ କେମିତି ହେଉଛି। ହାଲକା ସାପ ଥାଆନ୍ତି ତ ସେଥିପାଇଁ ବହୁତ ଫୁର୍ତ୍ତିଲା ସାପ। ତ ମୁଁ ତାକୁ ଡବାରେ ପ୍ୟାକିଂ କରି, ଡବାରେ ପ୍ୟାକିଂ କରିବାଟା ସୁରକ୍ଷିତ।
ଏ ଦେଖ ଗଲା, ଏ ଦେଖ।
ତ ଆପଣମାନେ ଦେଖିପାରୁଥିବେ, ଡବା ଭିତରେ ସେ ଆରାମସେ ପଶିଗଲା।
କେହି ଧରି ପାରିବେନି।
ତ ତାଙ୍କୁ ମୁଁ କରିଦେଇ ପ୍ୟାକିଂ ବର୍ତ୍ତମାନ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କେଉଁଠି ନେଇକି ତାକୁ ଛାଡ଼ୁଛୁ, ଗୋଟେ ସୁରକ୍ଷିତ ଜାଗା ଦେଇକି ଛାଡ଼ିବୁ, ଲୋକମାନଙ୍କଠୁ ବହୁତ ଦୂରରେ, ସେ ଏମିତି ଆଉ ଘର ମୁହାଁ ନ ହୁଏ।
ମେନ୍ ତା ନାଞ୍ଜ ଧରି ସାରିଲା ପରେ କିଛି ହଲିବନି ନୁହଁ।
କଣ୍ଟାଟା ଦେଖିବେ।
ବାପା ମା।
ଚାଲୁନ ବାହାରୁ।
ତାକୁ କୋଉଠି ଛାଡୁଛ ନା କଣ, ତାକୁ ରଖୁଛନ୍ତି ନା କୋଉଠି? ହାଁ।
ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ସାପଟିକି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ଜଙ୍ଗଲ ଜାଗା, ଏଇଠି ସାପଟିକି ରିଲିଜ୍ କରିଦେବୁ। ସାପଟି ଯେଉଁଠୁ ଆମେ ଧରିଲୁ ବଡ଼ମ୍ବା ହାଟ, ଯେଉଁଟାକି ଆମ ଘରଠୁ 8-9 କିଲୋମିଟର ଦୂରରେ ହେବ। ଚିତି ସାପ ଥିଲା, ଆପଣମାନେ ଦେଖିଲେ। ତ ରାତ୍ରି ସମୟରେ ଏଇ ସାପ ହିଁ ବୁଲନ୍ତି, ଇଏ ରାତ୍ରି ଚୋର ସାପ। ତ ବହୁତ ବିଷାକ୍ତ ସାପ ଏଇ ସାପ ହେଇଥାନ୍ତି। ଆପଣମାନେ ଦେଖିପାରିବେ ସାପଟିକି ଭଲରେ, ସେ କେମିତି ଉଠିକି ଅଛି ଉପରକୁ। ତ ଇଂଲିଶ ନାଁ ହେଉଛି କମନ୍ କ୍ରେଟ୍, ଆକୁ ଓଡ଼ିଆରେ କହନ୍ତି ଚିତି ସାପ। ଇଏ ନାଗଠୁ ଆହୁରି 7 ଗୁଣ ଅଧିକା ବିଷାକ୍ତ ଆଉ 7 ଗୁଣ ଅଧିକା ଫୁର୍ତ୍ତିଲା ସାପ ହୋଇଥାନ୍ତି। ତାକୁ ରେସ୍କ୍ୟୁ କରିବା ବହୁତ ମୁସ୍କିଲ ହେଇଯାଇଥାଏ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ଆକୁ ଆମ ଭାରତର ସାଇଲେଣ୍ଟ କିଲର ବି କହନ୍ତି, କାରଣ ଏ ସାପ ଯେଉଁ ଗନ୍ଧ ହେଉଛି ଆପଣ ବୁଝିପାରିବେନି ବର୍ତ୍ତମାନ କେଉଁ ଭଳିଆ ସେ ଗ୍ୟାସ୍ ଛାଡ଼ୁଛି। ରେସ୍କ୍ୟୁର ଭାଇମାନେ ହିଁ ବୁଝିପାରିବେ ଆ ଗନ୍ଧ। ବାବାରେ, ଯା ଯା ଲୋ, ଯୁଆଡ଼େ ଯାଉଛୁ ଯା, ଜଙ୍ଗଲ ଜାଗା। ସନ୍ତୋଷ ଆଡ଼େ ଡେଇଁ ପଇଲେ। ଇଆଡ଼େ ଯା, ଇଆଡ଼େ ଯା, ଯା। ଆପଣମାନେ ଦେଖୁଥିବେ ସାପଟିକୁ ପୁରା ଛୋଟିଆଟେ ହେଇଛି, କିନ୍ତୁ ଏ ଯଦି ଘରେ ପଶିଲା କେତେ ପରିବାର ଯାକ ଶୁଆଇଦେବ ମାରିକି, ଏତେ ମାରାତ୍ମକ ବିଷ ଆର। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଇଏ ବହୁତ ମାରାତ୍ମକ ସାପ, ଆଠୁ ବଞ୍ଚିକି ରହିବେ। ଇଏ ଖାଲି ରାତି ଚୋର, ରାତ୍ରି ସମୟରେ ଘରେ ଯାଇକି ପଶିବେ, ଚୁପ୍ କିନା ପଶିଯିବେ। ଆଉ ରାତିରେ ଶୋଇଲା ବେଳେ ଯାଇକି ଆମ ପାଖରେ ଯାଇକି ବୁଲାବୁଲି କରୁଥିବେ। ତ ଆମ ହାତ ଗୋଡ଼ ପଡ଼ିଲେ ଯାଇକି କାମୁଡ଼ନ୍ତିନି, ଆଉ କାମୁଡ଼ିଲେ ଟୋଟାଲି ଜଣା ପଡ଼ିବନି। ଆଉ ଦାନ୍ତ ବହୁତ ଛୋଟ ଛୋଟ ଦାନ୍ତ ହେଇଥାଏ, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ତ ଇଏ କିନ୍ତୁ ବହୁତ ମାରାତ୍ମକ ସାପ, ଆଠୁ ବଞ୍ଚିକି ରହିବେ। ଯେତେବେଳେ ଶୋଉଛନ୍ତି ଘର କବାଟ ଫବାଟ ସବୁ ଭଲରେ କନା ପଟା ଦେଇ ସବୁ କଣା ବନ୍ଦ କରିକି ଶୋଇବେ ଆରାମସେ। ତ ଡବା ଟିକେ ଭଲ ଠିପି ଦେଇକି ଫୋପାଡ଼ି ଦେବା। ଭାଇ ବୁଝିପାରେ ଯେଉଁ ଗ୍ୟାସ୍ ହେଉଛି ସାପଟିର। ତ ଛାଡ଼, ଭଲକି ଧୁଆ ଧୋଇକି ଶୋଇବାକୁ ପଡ଼ିବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।